କେନ୍ଦୁଝର-ଭଦ୍ରକ ଜିଲ୍ଲା ବିବାଦ ଓରାଳି ଛକରୁ 144 ଧାରା ଆଜି ଉଠିବ। କେନ୍ଦୁଝର ଜିଲ୍ଲାର ଓରାଳି ଏବଂ ଭଦ୍ରକ ଜିଲ୍ଲାର ଆପଣ୍ଡା ଗାଁ ମଧ୍ୟରେ ସୀମା ବିବାଦକୁ ନେଇ ଗଣ୍ଡଗୋଳ, ଦୋକାନ ପୋଡ଼ି, ଗାଡ଼ି ପୋଡ଼ି ଆଦି ଘଟଣାରେ ଭଦ୍ରକ ପ୍ରଶାସନ ଓରାଳି ଛକରେ 144 ଧାରା ଜାରି କରିଥିଲା। ତେବେ 21 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହୋଇଥିଲା। ତେବେ ଦୁଇ ଗାଁ ଗଣ୍ଡଗୋଳରେ ଓରାଳିରୁ 5 ଜଣ ଏବଂ ଆପଣ୍ଡା ଗ୍ରାମରୁ 3 ଜଣ, ମୋଟ 8 ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଜିଲ୍ଲାର ବେଶୀ କ୍ଷତି ହୋଇଥିବାରୁ ଏହାର ଭରଣା କରିବ କିଏ ବୋଲି ପ୍ରଶ୍ନ ଉଠିଛି। Bureau report, KD news Odia.